ଓଡ଼ିଶାରେ ଝୁଲି ରହିଛି ବିଜେଡି ବିଜେପି ମେଣ୍ଟ ନିଷ୍ପତ୍ତି। ମେଣ୍ଟ ହେବ ହେବନି, ଏହି ଦ୍ୱନ୍ଦ୍ୱ ଭିତରେ ଓଡ଼ିଶାବାସୀ। କେତେବେଳେ ମେଣ୍ଟ ନେଇ ପୁଣି ଚର୍ଚ୍ଚା ତ ପୁଣି କେତେବେଳେ କେଉଁ ନେତାଙ୍କ ମେଣ୍ଟ ହେବନି ବୋଲି ପରୋକ୍ଷରେ ସଂକେତ। ଏମିତି କିଛି ଦୃଶ୍ୟ ଦୀର୍ଘ 15ରୁ ଅଧିକ ଦିନ ହେବ ଦେଖିବାକୁ ମିଳୁଛି, ଯାହା ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି। ସେପରି ବିଜେପିର ରାଜ୍ୟ ନେତୃତ୍ୱଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଓ ବିଜେଡିର ନବୀନ ନିବାସରେ ଘନ ଘନ ବୈଠକ ବି ଆଜି ଯାଏ କର୍ମୀ ଓ ଲୋକଙ୍କୁ ସସ୍ପେନ୍ସରେ ରଖିଛି। ଆଉ ଏସବୁ ଭିତରେ ବିଜେଡି ବିଜେପିର ପ୍ରାର୍ଥୀ ଚୟନରେ ବିଳମ୍ବ ବି ମେଣ୍ଟ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି, ଯେଉଁଥିପାଇଁ ତୃଣମୂଳ ସ୍ତରରେ ଏହି ପ୍ରସଙ୍ଗଟି ଏତେ ଭେଦିଛି ଯେ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଏକ ପ୍ରକାର ଅଟକି ଯାଇଥିବା କୁହାଯାଉଛି। ତେଣୁ ରାଜ୍ୟରେ ମେଣ୍ଟ ହେବ, ଇଏ ଏକ ପ୍ରକାର ସ୍ପଷ୍ଟ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ଏହି ଚର୍ଚ୍ଚା ଭିତରେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବିଜେଡି ସୁପ୍ରିମୋ। ଷ୍ଟ୍ରାଟେଜି ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ନିର୍ବାଚନ ପାଇଁ ବିଧିବଦ୍ଧ ବିଗୁଲ ଫୁଙ୍କିଛି ବିଜେଡି। ନିର୍ବାଚନ ତାରିଖ ଘୋଷଣା ହେବାର 48 ଘଣ୍ଟା ପରେ ପୁରୀ ଓ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କୁ ଦେଇଛି ଗ୍ରୀନ୍ ସିଗ୍ନାଲ। ଅର୍ଥାତ୍ ଏହି ଦୁଇ ସଂସଦୀୟ କ୍ଷେତ୍ର ଓ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବ, ସେ ନେଇ ଏକ ପ୍ରକାର ଅନୌପଚାରିକ ଘୋଷଣା ହୋଇଥିବା କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଗତ ସୋମବାର ପୂର୍ବାହ୍ନରେ ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ପୁରୀ ଓ ଶ୍ରୀ ବଳଦେବଜୀଉଙ୍କ କ୍ଷେତ୍ର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଇଥିଲା। ଆଉ ଏହାପରେ ଏକ ପ୍ରକାର ପ୍ରାର୍ଥୀଙ୍କୁ ଟିକେଟ୍ ଫାଇନାଲ ହୋଇଥିବା କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ପୁଣି ଚର୍ଚ୍ଚା ହେଉଛି କି ବିଜେଡି ବିଜେପି ଭିତରେ ଛିଡ଼ିଲାନି ଅଙ୍କ, ତେଣୁ ଆଉ ହେବନି ମେଣ୍ଟ, ଯେଉଁଥିପାଇଁ ପୁରୀ ଓ କେନ୍ଦ୍ରାପଡ଼ା ଆସନର ପ୍ରାର୍ଥୀଙ୍କୁ ଏକ ପ୍ରକାର ସବୁଜ ସଂକେତ ଦେଇଛି ବିଜେଡି। ଏଭଳି ମତ ଦେଉଛନ୍ତି ରାଜନୈତିକ ବିଶାରଦ। ଯାହା ଚର୍ଚ୍ଚା ହେଉଛି, ପୁରୀ ପାଇଁ ଅରୁପ ପଟ୍ଟନାୟକ ଓ କେନ୍ଦ୍ରାପଡ଼ା ପାଇଁ ଦିଲ୍ଲୀପ ରାୟଙ୍କୁ ଲୋକସଭା ମଇଦାନକୁ ଓହ୍ଲାଇବ ବିଜେଡି। ହେଲେ ଏହା କେତେ ସତ, ତାହା ଆନୁଷ୍ଠାନିକ ଘୋଷଣା ପରେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଷ୍ଟୋରି ଆମ ଚ୍ୟାନେଲରୁ ପାଇପାରିବେ। Bureau report, mobile news 24x7।